ହେ ଜ୍ଞାନୀ, ହେ ଗୁରୁଜନ ମାନେ, ଭଗବାନର ନାଁ କେ ବିକବାରଟା କେତେ ଦୂର ଠିକ ହେ? ଅଭଦ୍ର ଅସଭ୍ୟ କିର୍ତ୍ତନ କରବାରଟା କେତେ ଦୂର ଠିକ ହେ? ଯେନ୍ କିର୍ତ୍ତନର, ଯେନ୍ ଭଗବାନର ନାଁ ଧଇଲା ମାତ୍ରକେ ସଂସାରରେ ଯେତ୍କି ପୁଣ୍ୟ ଅଛେ, ଯାହା କର୍ମ କରିକି ପୁଣ୍ୟ କମେଇଥିବ, ସେତ୍କି ପୁଣ୍ୟ ଖାଲି ନାଁ ଧଇଲା ମାତ୍ରକେ ସହଜ ମାଧ୍ୟମରେ ମିଲି ଯାଉଛେ। ତ ଆମେ ଭଗବାନର ନାଁ କେ ବିକୃତି କରବାରଟା କେତେ ଦୂର ଠିକ ହେ? ଦର୍ଶକ ବନ୍ଧୁ, ଆପଣ ମାନେ ନିଜେ କହୁନ୍ ଯେ ଭଗବାନ କେ ଏତେ ଅପମାନ କରବାରଟା, ଏତେ ଅପମାନିତ କରବାରଟା କେତେ ଦୂର ଠିକ ହେ? ଇଟା କଲି ଯୁଗେ ମାଲିକା ଥି ଲେଖା ହେଇଛେ, ହରି ନାମ କେ ବିକିକିରି ଖାଇବେ ବୋଲି ମାଲିକା ଥି ଲେଖା ହେଇଛେ। ସେଟା ସତ୍ ହେବାର କେ ଯାଉଛେ ଆର୍ ସେଟା ସତ୍ ବି ହେଇଛେ। ଦେଖୁନ୍ ଆଜ୍ଞା ଭିଡିଓ। ଇଟା କେନ୍ ପ୍ରକାର କିର୍ତ୍ତନ ଆଜ୍ଞା? ଦେଖୁନ୍, ଇଟା କେନ୍ ପ୍ରକାର ଡ୍ୟାନ୍ସ ହେ? ଇଟା କେନ୍ ପ୍ରକାର ଭଗବାନ କେ ଡାକବାର ପଦ୍ଧତି ହେ? ଆର୍ ତଲେ ଇଟା କାଣା କରୁଛନ୍? ଇଟା ନିହାତି ଭାବରେ ଗୁଟେ ଆମର ଲାଗି ଘୃଣ୍ୟ କାମ ହେ। ଆମର ଦେଖବାର ଲୋକ ଲାଗି ଇତାରନୁ ବଡ଼ ପାପ ଆର୍ ନେଇନ। କାରଣ ଆମେ ଯଦି ବିରୋଧ କରି ନାଇଁ ପାରୁ ଆଜ୍ଞା, ଡର ଲାଗୁଛେ, ତାହେଲେ ଆମେ ସେ ଜାଗାନୁ ଫୋଡ଼ ଫୋଡ଼ ଚାଲି ଚାଲିକିରି ପଲେଇ ଯିବାରଟା ବେଟର ହେ। କାରଣ ଭଗବାନଙ୍କର ନାଁ ନେଲେ କେତେ ପୁଣ୍ୟ ମିଲସି, ଆମେ କେତେ ପାପ ଭୋଗ କର୍ମା, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ଦେଖୁନ୍ ଆଜ୍ଞା ଆର୍ ଗୋଟେ ଭିଡ଼ିଓ। କିର୍ତ୍ତନକେ ଯେତେବେଳେ ବିକୃତି କରାହଉଛି ଆଜ୍ଞା, ସେତେବେଳେ ପହିଲା ନା ଇଟା ହିଁ ଆଇବା ଯେ ଭେସରିଆ ନାଚ, ଭେସରିଆ ନାଚ, ଭେସରିଆ ବାଦ୍ୟ, ଭେସରିଆ ଗାନା ଲାଗି କିର୍ତ୍ତନଟା ବିକୃତି ହଉଛେ। ନହେଲେ ଇଥି କାହାରିର ଭୁଲ ନାଇଁ ନ, ଦେଖବାର ଲୋକର ବେଶୀ ଭୁଲ ରହୁଛେ। କିନ୍ତୁ ଦେଖବାର ଲୋକ ଇ ଜିନିଷଟାକେ ନାଇଁ ଦେଖିକରି ସେନୁ ଚାଲି ଚାଲି କରି ପଲେଇ ଯିବାର କଥା। କିନ୍ତୁ ଦେଖବାର ଲୋକ ତ ମଜା ନେଉଛେ। ଆରେ ପାପ ହେଲେ ହେଉ ମତେ, ମଜା ତ ପାଇବି ମୁଇଁ ରେ ବୋଲଛେ, ଆର୍ ମଜା ନଉଛେ। କିନ୍ତୁ ମୋର୍ ମା ବହେନ ମାନେ ଏନ୍ତା ପ୍ରକାର ମୋର୍ ଭାଇ ମାନେ ନାଇଁ କରୁନ୍, ଏନ୍ତା କିର୍ତ୍ତନ ନାଇଁ କରୁନ୍। ମୁଇଁ ତାହାକୁ, ସେମାନେ ଜ୍ଞାନୀ ଲୋକ, ଲୋକ ଭକ୍ତି ମାର୍ଗକେ ଆନବାର ହଉଛେ ତାଙ୍କର ଚେଷ୍ଟା। ସେମାନେ ଭକ୍ତି ମାର୍ଗକେ ଲୋକମାନେ ଯେନ୍ତା ଆଇବେ ସେ ଜିନିଷଟା ବିଚାର କରୁନ୍। କିନ୍ତୁ ଆପଣମାନେ ବିକୃତି ନାଇଁ କରୁନ୍ ଆଜ୍ଞା, ହରିନାମକେ ବିକୃତି ନାଇଁ କରୁନ୍। ଆପଣମାନେ ଅସଭ୍ୟ ନାଚ ନାଚି କରି ଭଗବାନକେ ଅପମାନ ନାଇଁ କରୁନ୍। ନିଜେ ଅପମାନ ହେଇଯାଉଛନ୍ ଆଜ୍ଞା, ନିଜେ ଛୋଟ ହେଇଯାଉଛନ୍। ମୁଇଁ କେବେ ନାଇଁ ଚାହେଁ ମୋର୍ ମା ବହେନ ମାନଙ୍କର ଲେଡ଼ିଜ୍ କିର୍ତ୍ତନ ବନ୍ଦ ହଉ ବୋଲିକରି। କାଇଁ ଲାଗି ମୋର୍ ମା ବହେନ ମାନେ କିର୍ତ୍ତନ କଲେ ମତେ ଭଲ ଲାଗ୍ବା ଆଜ୍ଞା, ହରିନାମକେ ସେମାନେ ନେଲେ। ମୁଇଁ କେବେ ନାଇଁ ଚାହେଁ ଯେ ମହିଳା କିର୍ତ୍ତନ ବନ୍ଦ ହେଇଯାଉ ବୋଲିକରି। ଆର୍ ଯିଏ ଏଇ କଥା ଚାହୁଁଛେ ତ ମୁଇଁ ତାହାକେ ବି ବିରୋଧ କରମି। କିନ୍ତୁ ଏଇ ଅସଭ୍ୟ ନାଚ, ଅସଭ୍ୟ ଗୀତଟା ବନ୍ଦ ହଉ। ଆପଣମାନେ ଯେନ୍ ପ୍ରକାର ନାଚ ନୁଚା ନାଚୁଛନ୍ ସେଟା ବନ୍ଦ ହଉ। ଦେଖୁନ୍ ଆଜ୍ଞା ଏଇ ଭିଡ଼ିଓଟା। ଇ ଭିଡ଼ିଓ ଦେଖୁଥିବାର ମୋର୍ ଭାଇ ବହେନ ମାନେ କମେଣ୍ଟ କରୁନ୍, ଏଥିରେ କାଏଁ ଭାବ ଅଛେ ଆର୍ କାଏଁ ଭକ୍ତି ଅଛେ? ଇ ପ୍ରକାର ନାଚ, ପିଲା ଟୁକେଲ ହାତ ଧରା ଧରି ହେଇକିରି ନାଚବାରଟା, ଏନ୍ତା କରି ଅଣ୍ଟା ହଲେ ହଲେ ନାଚବାରଟା, ଏଥିରେ କାଏଁ ଭକ୍ତି ଅଛେ? ମୁଇଁ ନାଇଁ କହିବାର ଖାଲି ମା ବହେନ ମାନେ, ମହିଳା ମାନେ ହିଁ ଏନ୍ତା ଅସଭ୍ୟ କିର୍ତ୍ତନ କରୁଛନ୍। ଏଥିରେ ତ ଆଗରେ ପିଲାମାନେ ଆଜ୍ଞା ପହିଲା ତ ବିକୃତି କରିଥିଲେ ଆମର ଲୋକମାନେ, ଆମର ପିଲାମାନଙ୍କର କିର୍ତ୍ତନ ପହିଲା ବିକୃତି ହେଇଥିଲା। ସେମାନେ ତ ପହିଲା ହରିନାମକେ ବିକ୍ରି କରିଥିଲେ ଆଜ୍ଞା। ବିକ୍ରି କରିଥିଲେ କାଇଁ ଲାଗି? ଅସଭ୍ୟ ନାଚ କିର୍ତ୍ତନ ଥି ଯେନ୍ ଦିନୁ ଡିସ୍କୋ ଢୁକି ଗଲା ଆଜ୍ଞା, ଯେନ୍ଥି ବାଜନା ମୃଦୁଙ୍ଗର ବାଜନାଟା ବଦଲି ଗଲା, ସେ ଜାଗା ଥି ଘୁଡୁମ ଘାଡୁମ ଘୁଡୁମ ଘାଡୁମ ହେଲା, ସେଦିନୁ ଭଗବାନର ଅପମାନ ହେଇଗଲା, ସେଦିନୁ କୀର୍ତ୍ତନଟା ବିକୃତି ହେଇଗଲା। ସେଥିରୁ ହରିନାମଟା ସେଦିନୁ ଆର୍ ହରିନାମ ହେଇକରି ନାଇଁନ। ସେଦିନୁ ହରିନାମଟା ଆଜ୍ଞା ଅସଭ୍ୟ ଅଭଦ୍ର ହେଇଗଲା। ମୁଇଁ କାହାକେ କହୁଛେ ଆଜ୍ଞା? ମୁଇଁ ନିଜକେ କହୁଛେ। ଆପଣମାନେ ବୁଝୁଛନ୍ ତ ବୁଝୁନ୍, ନାଇଁ ବୁଝିଲେ ଆପଣମାନେ ଅବୁଝା ହେଲେ କିଏ ବୁଝାବା ଆଜ୍ଞା? ଆପଣମାନେ ଆର୍ ଗୋଟେ ଭିଡ଼ିଓ ଦେଖୁନ୍। ଇଥି କାଏଁ ଭକ୍ତି ଅଛି ଆଜ୍ଞା? ଇଟା ଯେନ୍ ଦେଖୁଛନ୍ କୀର୍ତ୍ତନଟା, ଏଥିରେ ଯେନ୍ ନାଚ ହଉଛେ, ବୁତଲଟେ ଲେଖା ଧରିଛନ୍, ଏଥିରେ କେନ୍ ପ୍ରକାର ଭକ୍ତି ଅଛେ? ଇ କୀର୍ତ୍ତନଟା ହଉଛେ ବାଂଲା, ଆମର ୱେଷ୍ଟ ବେଙ୍ଗଲର କୀର୍ତ୍ତନ, ଯେନ୍ଟା କି ପପୁଲାର ହେବାର ଲାଗି ସେମାନେ କରୁଛନ୍ ଆର୍ ପପୁଲାର ବି ହେଇଯାଇଛନ୍। କିନ୍ତୁ ଆମର ଏରିଆର ଯେନ୍ ଅଛନ୍ ମହିଳାମାନେ, ପୁରୁଷମାନେ ଯେନ୍ କୀର୍ତ୍ତନ କରୁଛନ୍, ଦୁହି ଜଣ ପପୁଲାର ହେମୁ କେନ୍ତା, କେନ୍ତା କରି ଭାଇରାଲ ହେମୁ, କେନ୍ତା କରି ଜହ ଲୋକମାନଙ୍କର ପାସ୍କେ ପହଞ୍ଚବା, ସେଥିର୍ଲାଗି ଅଶ୍ଳୀଳ କୀର୍ତ୍ତନକେ ପ୍ରୋତ୍ସାହ ଦଉଛନ୍ ଆର୍ କରୁଛନ୍। ଯେନ୍ ଗାନା ଥି ଭାବ ନାଇନ, ଭକ୍ତି ନାଇନ, ଭଗବାନଙ୍କର ନାଁ ନାଇନ, ସେ ଗାନା ମାନ ବି ଗାଉଛନ୍। କାହିଁ ଲାଗି? ସେମାନେ କେନ୍ତା କରି ପପୁଲାର ହେବେ। ଟ୍ରେଣ୍ଡିଂ ଗୀତଟେ ଆଇଲା, ସେ ଗୀତଟା ଅଭଦ୍ର ହେଇଥାଉ, ସେ ଗୀତରେ ଗୁଟେ ହରିନାମ କାଟି ଦଉଛନ୍। ଦେଖୁନ୍, ବହୁତଟି ଆଜ୍ଞା ଏନ୍ତା ଦେଖିବେ ବେଲେ ହରିନାମର ଏତେ ବିକୃତି ହେଲାନ, ଯାହାର ଭିଡ଼ିଓ ଆମେ ଦେଖାଲେ ସକାଲୁ ବେଲ ବୁଡ଼ି ଯିବା, ବେଲ ବୁଡ଼ୁ ସକାଲ ପାଇଯିବା। ଗୁଟେ ବରଷ ତକ୍ ବିକୃତି ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଦେଖିବେ ବେଲେ ସାରି ନାଇଁ ପାରନ୍। ହରିନାମକେ ଏତେ ବିକୃତି ହେଇଛେ। ଆପଣମାନେ ଯେତେବେଲେ ୟୁଟ୍ୟୁବ ଥି ଓପନ୍ କରବେ, କଲିଆ ଭାଲୁ ସୁରେ ଆମର ହରେ କୃଷ୍ଣ ହରେ ରାମ ବାହାରୁଛେ, କେତେବେଲେ ଗୟତି ଗୀତର ସୁରେ ନାଚୁଛନ୍ ହରେ କୃଷ୍ଣ ହରେ ରାମ। ସେଟା ଆଲବମ୍ ଜାଗାରେ ଆଲବମ୍ ଅଲଗା ଆଜ୍ଞା, ଆର୍ କୀର୍ତ୍ତନ ଜାଗାରେ କୀର୍ତ୍ତନ ଅଲଗା। ଇଟା ହଉଛେ ଭକ୍ତିର ମାର୍ଗ ପରେ। ଆପଣମାନେ ଯେତେବେଲେ ହରି ନାମକେ ଶ୍ରବଣ କରବେ, ନେବେ, ଟୁଣରେ ନେବେ କି ଶୁଣବେ, ଏତ୍କି ପୁଣ୍ୟ ମିଲବା ଯେ ଦାନ କର୍ମ ଦକ୍ଷିଣା ଯାହା ଦେଲେ ବି ହେତ୍କି ପୁଣ୍ୟ ନାଇଁ ମିଲେ। ହରି ନାମ ଥି ଏତ୍କି ଅଛେ। ଆପଣ ହରି ନାମ ହରି ନାମର ରସକେ ଲୋକମାନଙ୍କୁ ପାନ କରବାର୍ ଲାଗି ସୁଯୋଗ ନାଇଁ ଦେଇକରି ଆପଣମାନେ ଆହୁରି ପାପି କରବାର୍ ଲାଗି ସୁଯୋଗ ଦଉଛନ୍। ଆପଣମାନଙ୍କର ନୁ ଆର୍ ଘୃଣ୍ୟ କାମ ଦୁନିଆ ଥି କିଏ କରୁଛେ ଆଜ୍ଞା? ଆପଣମାନେ ହରିନାମକେ ବିକିଦେଲେ କାଇଁ ଲାଗି? ଇଟା କଲି ଯୁଗର ପ୍ରଭାବ ପଡ଼ିଛେ, ସେଟା ଆପଣମାନଙ୍କର ଉପରେ ବି ପଡ଼ିଛେ, ଆମେ ମାନୁଛୁଁ। କିନ୍ତୁ କଲି ଯୁଗ ଇ ହିସାବେ ଯଦି ହେବା, ଇ ଜିନିଷଟାକେ ଯଦି ଆମେ ଦେଖମା ବେଲେ ଆର୍ 4 ଲକ୍ଷ ବର୍ଷ ବାକି ଅଛେ କଲି ଯୁଗ, ସେତେବେଲେ କାଣା ହେବା? ସେତେବେଲେ କାଣା ହେବା? ଯେତେବେଲେ କଲି ଯୁଗ ସରି ସରି ଆସବା, ସେତେବେଲେ କାଣା ହେବା? ଆମେ ନିହାତି ଭାବରେ ଭଟକି ଯାଉଛୁ ନିଜର ପଥରୁ ଆଜ୍ଞା। ହେଥିର୍ଲାଗି ଆମର୍ ମା ବହେନ ଭାଇମାନଙ୍କୁ ଅନୁରୋଧ କର୍ମା, ନିହାତି ଭାବରେ ଆଗକେ ଭଲସେ କୀର୍ତ୍ତନ କରବେ ଆଜ୍ଞା। କେହି ବନ୍ଦ ହେଇଯାଉ ବୋଲି ନାଇଁ କହିବାର୍, ଯେ କହୁଛେ ସେ କହୁଥାଉ, ଆମେ ନାଇଁ କହିବାର୍। ଆମେ ତ ସ୍ୱାଗତ କର୍ମୁ ଆମର୍ ମା ବହେନ ଆମର୍ ଭାଇମାନେ ଯେନ୍ ଅସଭ୍ୟ ଅଭଦ୍ର କୀର୍ତ୍ତନ କରୁଛନ୍ ବଦଲି ଯିବେ, ଆର୍ ନିହାତି ଭାବରେ ଡିସ୍କୋ କୀର୍ତ୍ତନ ବନ୍ଦ ହେବା। ଆମେ ଚାହୁଁଛୁ ଡିସ୍କୋ କୀର୍ତ୍ତନ ବନ୍ଦ ହଉ, ଯେନ୍ ଘୁଡ଼ୁମ ଘାଡ଼ୁମ ବାଜୁଛେ ଆର୍ ଗୁଡ଼ୁମ ଘାଡ଼ୁମ ଡେଗି ଡେଗି ଯାଉଛନ୍, ଡେଗି ଡେଗି ଆଉଛନ୍, ସେଟା ବନ୍ଦ ହଉ। ଜୀବ ଯେନ୍ ଲମ୍ବଉଛନ୍ ଗୁଟେ ଗୁଟେ କୀର୍ତ୍ତନ ଥି, ହେଟା ବନ୍ଦ ହଉ। ବାଦ ବିବାଦ ଯେନ୍ ହଉଛେ, ମାର ଧର ଲାଗି ଯାଉଛନ୍, ହେଟା ବନ୍ଦ ହଉ। ହେଟା କୀର୍ତ୍ତନରେ ନାଇଁ ନ, ଆପଣମାନେ ଭକ୍ତିର ଧାରା ଲୋକକୁ ଶିଖାବାର ଲାଗି ଯାଇଛନ୍। ସେନେ ଯଦି ମାର ଧର ହେଇକିରି ମରି ହଜି ଯିବେ, କାର ମୁଡ ଗୁଟେ ଫାଟି ଯାଇଥିଲା ମଝାଥି କୀର୍ତ୍ତନ ଭାଇରାଲ ହେଲା ଯେ ଇନୁ ବେଲେ ହେଟା କେନ୍ ପ୍ରକାର କୀର୍ତ୍ତନ ଆଜ୍ଞା? ଆପଣମାନେ ଫେର କୀର୍ତ୍ତନ କରୁଛନ୍, ଆପଣମାନଙ୍କର ଭଳିଆ ଲୋକ କୀର୍ତ୍ତନ ଛାଡ଼ି ଦେବାର କଥା। ଆପଣମାନେ କୀର୍ତ୍ତନ ନାଥି ଗୁଟେ ଗୁଟେ କଲଙ୍କ ଆନ୍। କାଇଁ ଲାଗି ମୁଇଁ କହୁଛେଁ, ଆପଣମାନେ କୀର୍ତ୍ତନ ଥି ମାରଧର ହେଇକିରି ମରବେ ଆର୍ ଲୋକକୁ ଭକ୍ତି ଶିଖଉଛୁଁ ବୋଲିକରି କହିବେ। ହଁ, ଇ ଜନତା ଜନାର୍ଦ୍ଦନ ଏଟା ଦେଖିକିରି ସହୁଛନ୍, ନାହେଲେ ତମର ଲେଖେ ଲୋକମାନଙ୍କୁ ତ ପାଚନ ବାଡ଼ି ସିଝେଇ ଦେବାର କଥା। ଓଇହୋ, ତମେ କୀର୍ତ୍ତନ କରି ଆଇବ, ମାରଧର ହେଇକିରି ମରବ? ତମର ହେତେ ଗାଲି ଝଗଡ଼ା, ତମେ ଘରକେ ଯାଇକିରି ପିଟା ମରା ହେଇକିରି ମର। ତମେ ଭୋର ମଞ୍ଚରେ କୀର୍ତ୍ତନ ଚାଲିଥିଲା ସମୟରେ ତମେ ମାରଧର ହେଇଯାଉଛ। କୀର୍ତ୍ତନଟା ହେଟା ନୁହେଁ ଆଜ୍ଞା, କୀର୍ତ୍ତନଟା ହଉଛେ ଲୋକମାନଙ୍କୁ କେନ୍ତା କରି ଭକ୍ତି ମାର୍ଗକେ ଆନବେ, ଲୋକମାନେ କେନ୍ତା କରି ଭଗବାନଙ୍କର ନାଁକେ ଶୁଣିକିରି ଇହଧାମ ପାରି ହେବେ, ସେନେ ମୁକ୍ତି ପାଇବେ ଆର୍ ଜନମ ନାଇଁ ମିଲେ ବୋଲିକିନା ଭକ୍ତିର ମାର୍ଗ। ଆର୍ ଜନମ ମିଲବାର ତ ମୁଇଁ ହରିନାମ ନେବାର୍ ଲାଗି ମତେ ମନୁଷ୍ୟ ଜନମ ମିଲୁ ବୋଲିକରି ସେଟା ଗୁଟେ ଭଗବାନକେ ଡାକସନ୍ ଲୋକ। ଆର୍ ଅଲଗା ଜନମ ନାଇଁ ଦିଅ ପ୍ରଭୁ, ଅଲଗା ଜନମ ଥି ମୁଇଁ ତମର ନାଁ ହିଁ ନେଇ ପାରେ। ନିହାତି ଭାବରେ ଆଜ୍ଞା ଆପଣମାନଙ୍କୁ ସମସ୍ତଙ୍କୁ ଜୁହାର। ଭିଡ଼ିଓଟା ଏତ୍କିରେ ରଖୁଛୁଁ। ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ମା ସମଲେଇ ସୁଖ ଶାନ୍ତି ଥି ରଖୁ।